ମହାରାଷ୍ଟ୍ରର ମହାନିଷ୍ପତ୍ତି ଉପରେ ବର୍ତ୍ତମାନ ସମସ୍ତଙ୍କର ଅପେକ୍ଷା ରହିଛି, କାରଣ ସୁପ୍ରିମକୋର୍ଟରେ ଶୁଣାଣି ଆରମ୍ଭ ହୋଇଯାଇଛି ଏବଂ ଏ ଶୁଣାଣିକୁ ନେଇ ଅନେକ ଚର୍ଚ୍ଚା ହେଉଛି। କିନ୍ତୁ ଏସବୁ ଭିତରେ ବଡ଼ ପ୍ରଶ୍ନ ଏହା ମଧ୍ୟ ସାମ୍ନାକୁ ଆସୁଛି, ଶୁଣାଣି ପରେ ବର୍ତ୍ତମାନ ସରକାର ଅର୍ଥାତ୍ ବିଜେପି ଏବଂ ଏନସିପି ମଧ୍ୟରେ ଯେଉଁ ସରକାର ଗଠନ କରାଯାଇଛି ତାର ସ୍ଥାୟିତ୍ୱକୁ ନେଇ ପ୍ରଶ୍ନ ଉଠୁଛି। ଅପରପକ୍ଷରେ ଯେଉଁ ଦୃଢ଼ୋକ୍ତି କଂଗ୍ରେସ, ଏନସିପି ଏବଂ ଶିବସେନା କରୁଛନ୍ତି, ପ୍ରକୃତରେ ତାଙ୍କୁ ଏଥିପାଇଁ ସମୟ ଦିଆଯିବ କି? ଏ ତମାମ ପ୍ରଶ୍ନ ସାମ୍ନାକୁ ଆସୁଛି। କିନ୍ତୁ ଏସବୁ ଭିତରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ରାଜ୍ୟପାଳ ଅନେକ ଦିନ ଅପେକ୍ଷା କରିଥିଲେ ବୋଲି ସଲିସିଟର ଜେନେରାଲ ତୁଷାର ମେହେଟା କହିଛନ୍ତି ଏବଂ ଚିଠିରେ 54 ଏନସିପି ବିଧାୟକଙ୍କ ଦସ୍ତଖତ ରହିଥିବା ସେ କହିଛନ୍ତି। ଚିଠିର ଅନୁବାଦ ମାଗିଲେ ସୁପ୍ରିମକୋର୍ଟ। ବର୍ତ୍ତମାନ ସୁପ୍ରିମକୋର୍ଟରେ ମହାରାଷ୍ଟ୍ରର ଶୁଣାଣି। ଫଡନାଭିସଙ୍କ ପାଖରେ 170 ବିଧାୟକଙ୍କ ସମର୍ଥନ ଥିଲା, ବର୍ତ୍ତମାନ ଏ ତଥ୍ୟ ସାମ୍ନାକୁ ଆସୁଛି ଏବଂ ଏହାପରେ ସରକାର ଗଠନ ନେଇ ଅନୁମତି ଦେଇଥିଲେ ରାଜ୍ୟପାଳ। ସୁପ୍ରିମକୋର୍ଟରେ ମହାରାଷ୍ଟ୍ର ମାମଲା ଉପରେ ଶୁଣାଣି ଆରମ୍ଭ ହୋଇଥିଲା, କାରଣ ଶିବସେନା ସିଧାସଳଖ ରାଜ୍ୟପାଳଙ୍କୁ ନେଇ ପ୍ରଶ୍ନ ଉଠାଇଥିଲେ ଏବଂ ଏଭଳି କ୍ଷେତ୍ରରେ ସଲିସିଟର ଜେନେରାଲ ତୁଷାର ମେହେଟା ଉତ୍ତର ରଖିଛନ୍ତି ଏବଂ କୋର୍ଟକୁ ରାଜ୍ୟପାଳଙ୍କ ଚିଠି ଦେଇଛନ୍ତି ସଲିସିଟର ଜେନେରାଲ ତୁଷାର ମେହେଟା। ଏବଂ ତୁଷାର ମେହେଟା କହିଛନ୍ତି ଯେ ରାଜ୍ୟପାଳ ଅନେକ ଦିନ ଅପେକ୍ଷା କରିଥିଲେ, ଚିଠିରେ 54 ଏନସିପି ବିଧାୟକଙ୍କ ଦସ୍ତଖତ ରହିଛି, ଯାହା ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଏବଂ ଚିଠିର ଅନୁବାଦ ସୁପ୍ରିମକୋର୍ଟ ମାଗିଥିବା ଖବର ମଧ୍ୟ ସାମ୍ନାକୁ ଆସୁଛି। ଫଡନାଭିସଙ୍କ ପାଖରେ 170 ବିଧାୟକଙ୍କ ସମର୍ଥନ ଥିଲା, ଯାହାଫଳରେ ରାଜ୍ୟପାଳ ସରକାର ଗଠନ ନେଇ ଅନୁମତି ଦେଇଥିଲେ। ଇଏ ସବୁଠୁ ବଡ଼ ପ୍ରଶ୍ନ, କାରଣ ଯେଉଁ ସରକାର ଗଠନ ନେଇ ବାରମ୍ବାର ଶିବସେନା ଏବଂ ଏନସିପି କଂଗ୍ରେସ ପ୍ରଶ୍ନ ଉଠାଉଛନ୍ତି, ତାହା ଧୀରେ ଧୀରେ ଚିତ୍ର ସ୍ପଷ୍ଟ ହେଉଛି। କାରଣ ଲଗାତାର ଭାବରେ ସୁପ୍ରିମକୋର୍ଟରେ ଯେଉଁ ଶୁଣାଣି କରାଯାଉଛି, ତାର ଚିତ୍ର ଧୀରେ ଧୀରେ ସ୍ପଷ୍ଟ ହେବ ଯେ ପ୍ରକୃତରେ କେଉଁ କେଉଁ ତଥ୍ୟ ଆଧାରରେ ଏଭଳି ଏକ ସରକାର ଗଠନ କରାଯାଇଛି ଏବଂ ବର୍ତ୍ତମାନ ସୁଦ୍ଧା ତୁଷାର ମେହେଟା ତାଙ୍କର ପକ୍ଷ ରଖୁଛନ୍ତି। ଶ୍ରୀଯୁକ୍ତ ଦାସ, ଗୋଟିଏ ପରେ ଗୋଟିଏ ପ୍ରତିକ୍ରିୟା ରହୁଛି ଏବଂ ଯେଉଁ ପ୍ରତିକ୍ରିୟା ସାମ୍ନାକୁ ଆସୁଛି ଯେ ସମସ୍ତେ ବର୍ତ୍ତମାନ ବିଜେପି ଫର୍ମୁଲାକୁ ଚାଲି ଆସିଛନ୍ତି କି wait and watch policy?
Wait and ୱାଚ୍କୁ ଆସିଯାଇଛନ୍ତି। ଏଠି ଦେଖନ୍ତୁ, ସବୁଠୁ ବେଶୀ ଅପଦସ୍ଥ ଶରଦ ପାୱାର ହେଉଛନ୍ତି। କାହିଁକି ନା ଶରଦ ପାୱାରଙ୍କୁ ସାହେବ ବୋଲି ଆଡ୍ରେସ୍ କରି ଟ୍ୱିଟ୍ କଲା, ଯେହେତୁ ସାହେବ ଡାକନ୍ତି ଶରଦ ପାୱାରକୁ ସମସ୍ତେ ତାଙ୍କ ଦଳରେ, ତ ଟ୍ୱିଟ୍ କଲେ ଯେ ନାଇଁ, ଆମ ଅଜିତ ପାୱାର ନାହାନ୍ତି, ଅଜିତ ପାୱାର ନେତା ନୁହନ୍ତି, ଆମେ ବିଜେପି ସହିତ କରିବୁ ନାହିଁ ମନ୍ତ୍ରୀ ଏ କହୁଛନ୍ତି। ଇଆଡ଼େ ଅଜିତ ପାୱାର ମଧ୍ୟ ଦାବି କରୁଛନ୍ତି ଯେ ଆମର ସରକାର ସ୍ଥିର ସରକାର ଆମେ ଦେବୁ ବିଜେପି ଆଉ ଏନସିପି, ଆଉ 5 ବର୍ଷ ଚାଲିବ ମଜବୁତ ଭାବରେ, we are in a water tight compartment.
ଶ୍ରୀଯୁକ୍ତ ଦାସ, ଟିକେ ଅଟକେଇବା ପାଇଁ ଚାହିଁବି। ବର୍ତ୍ତମାନ ଫ୍ଲୋର ଟେଷ୍ଟକୁ ନେଇ ଯେଉଁ ଆଙ୍କଡ଼ା ବା ଯେଉଁ ଗଣିତ ସାମ୍ନାକୁ ଆସୁଛି, ସେ ଗଣିତ ଉପରେ ଟିକେ ନଜର ପକାଇ ନେବା, କାରଣ 145 ହେଉଛି ମହାରାଷ୍ଟ୍ରର ମ୍ୟାଜିକ୍ ନମ୍ବର ଏବଂ ଶରଦ ପାୱାରଙ୍କ ଦାବି ହେଉଛି ଯେ ତାଙ୍କ ପାଖରେ 154 ବିଧାୟକଙ୍କ ସମର୍ଥନ ରହିଛି। ଶିବସେନାର 56 ବିଧାୟକ, ଏନସିପିର 54 ବିଧାୟକ ଏବଂ କଂଗ୍ରେସର 44 ବିଧାୟକ। ଯଦି ଏ ସମସ୍ତେ ମିଶୁଛନ୍ତି, ତେବେ ଶରଦ ପାୱାରଙ୍କ ପାଖରେ 154 ବିଧାୟକଙ୍କର ସମର୍ଥନ ରହିଥିବା ସେ ଦାବି କରୁଛନ୍ତି। ଯଦି ବିଜେପି କଥା ଆମେ ଆଲୋଚନା କରିବା, ବିଜେପିର ଦାବି ଯେ 165 ବିଧାୟକ ତାଙ୍କ ସମର୍ଥନରେ ରହିଛନ୍ତି। ବିଜେପି ନିଜେ ସଂଖ୍ୟାଗରିଷ୍ଠତା ହାସଲ କରିଥିଲା 105 ଏବଂ ଅଜିତ ପାୱାର 54 ଏବଂ ଅର୍ଥାତ୍ ଏନସିପି ଏବଂ ଅନ୍ୟାନ୍ୟ କଥା ବା ଅନ୍ୟ ଦଳ କଥା ଯଦି ଆଲୋଚନା କରିବା 6। ଏଥିରୁ ଗୋଟିଏ କଥା ଧୀରେ ଧୀରେ ଚିତ୍ର ସ୍ପଷ୍ଟ ହେଉଛି ଯେ ବିଜେପି ଯେଉଁ ଫ୍ଲୋର ଟେଷ୍ଟ କଥା କହୁଛି, ବିଜେପି ଯେଉଁ ଦୃଢ଼ୋକ୍ତି ପ୍ରକାଶ କରୁଛି, ତାହା ହେଉଛି ଏଇ ଗଣିତ ଯେ 165 ଅର୍ଥାତ୍ ବିଜେପି ପାଖରେ 105 ବିଧାୟକଙ୍କ ସମର୍ଥନ ରହିଛି। ଅଜିତ ପାୱାର ଅର୍ଥାତ୍ ଏନସିପିର ମୁଖ୍ୟ ଶରଦ ପାୱାର, ଯାହାଙ୍କର ଏନସିପିର ଯିଏ ରହିଛନ୍ତି ଉପମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିଛନ୍ତି ଅଜିତ ପାୱାର, ସେ ସିଧାସଳଖ ଏ ତଥ୍ୟ ରଖିଛନ୍ତି, ତାଙ୍କ ସମର୍ଥନରେ 54 ବିଧାୟକ ରହିଛନ୍ତି ଏବଂ ଅନ୍ୟାନ୍ୟ 6। ଏ 6 ବିଧାୟକ ଯଦି ସମସ୍ତେ ମିଶୁଛନ୍ତି, ତାହେଲେ ବିଜେପି ପାଖରେ 165 ବିଧାୟକଙ୍କ ସମର୍ଥନ ରହୁଛି।
ନାଇଁ, ଏ ଯାହା କହୁଛନ୍ତି ତାଙ୍କର ବିରୋଧୀ ଦଳ ନେତା ହିସାବରେ ତାଙ୍କର ମନ୍ତବ୍ୟ ରଖୁଛନ୍ତି। ଏବଂ ଗଣତନ୍ତ୍ରର ହତ୍ୟା ଯଦି କିଏ ବେଶୀ ହେଇଥାଏ, ତାହେଲେ ତାଙ୍କରି ଦଳର ଲାଲୁ ଯାଦବ କରିଛନ୍ତି ବାରମ୍ବାର। ସେ ଯେଉଁ ଦଳର ପ୍ରତିନିଧିତ୍ୱ କରୁଛନ୍ତି ପାର୍ଲାମେଣ୍ଟରେ, ଟାଇମ୍ ଆଣ୍ଡ ଆଗେନ୍ ଲାଲୁ ଯାଦବଙ୍କୁ କୁହାଯାଉଥିଲା ସେଠି କେଉଁ ଭଳିଆ ଗଣତନ୍ତ୍ର ହତ୍ୟା ହେଉଛି। ଗଣତନ୍ତ୍ର ହତ୍ୟା କଂଗ୍ରେସ କରୁଛି, ବିଜେପି କରୁଛି, ଆଉ ଏଠି ଯେଉଁ ଏନସିପି, ଶିବସେନା ସମସ୍ତେ। ଏଠି ବେଶୀ ଏମାନେ ଦାୟୀ, ଯେଉଁମାନଙ୍କର ବିଚାର ଦର୍ଶନ ମିଶୁଥିଲା ସେମାନେ ପରସ୍ପର ଅଲଗା ହେଇଯିବା। ଶିବସେନାର ଜିଦି ଯେ ଯେକୌଣସି ମତେ ଉଦ୍ଧବ ଠାକରେ ମୁଖ୍ୟମନ୍ତ୍ରୀ ହେବେ। ବାଲ ଠାକରେ ଯେ ତିଆରି କରିଥିଲେ ଶିବସେନା, ସିଏ କେବେ ଦିନେ କ୍ଷମତାକୁ ଆସିବାକୁ ଚାହିଁନାହାନ୍ତି। ସେ କିଙ୍ଗ ମେକର ହେଇକି ଥାନ୍ତି।
ନାଇଁ ଶ୍ରୀଯୁକ୍ତ ଦାସ, ଏଇଠି ଟିକେ ଆଉ ଗୋଟେ କଥା କହିବେ, ଆପଣ ଯେମିତି କହୁଛନ୍ତି ଉଦ୍ଧବ ଠାକରେ ମୁଖ୍ୟମନ୍ତ୍ରୀ ହେବ, ଯେତେବେଳେ ଇଲେକ୍ସନ ଠାରୁ ଆରମ୍ଭ କରି ରେଜଲ୍ଟ ସାମ୍ନାକୁ ଆସିବା ପରେ ଆଦିତ୍ୟ ଠାକରେ ମୁଖ୍ୟମନ୍ତ୍ରୀ ହେବେ ବୋଲିକି ପୁରା ଚର୍ଚ୍ଚା, ଏବଂ ଯେତେବେଳେ ଏଭଳି କିଛି ଚିତ୍ର ସାମ୍ନାକୁ ପଳେଇ ଆସିଲା ତାପରେ ଉଦ୍ଧବ ଠାକରେ।
ଆଗେ ଆଲୋଚନା ଚାଲିଲା, ପାଣି ଗୋଳିଆ ହେଇଗଲା।
ହଁ।
ଇଏ ହେଉଛି ସବୁ ସଞ୍ଜୟ ରାଉତଙ୍କ ଭଳି ଜଣେ ଅପରିପକ୍ୱ ସାମ୍ବାଦିକ, ଯିଏ ଛୋଟ ଛୋଟ ଖବର ସଂଗ୍ରହ ପାଇକି ମାତୋଶ୍ରୀ ଯାଉଥିଲେ, ମେମ୍ବର ବି ଏକଦା ସଦସ୍ୟ ନଥିଲେ, ତାପରେ ଏବେ ସାମ୍ନାର ସମ୍ପାଦକ, ତାଙ୍କରି ଭଳିଆ ଗୋଟେ ଲୋକ।
ଆଚ୍ଛା। ହୁଁ ହୁଁ
ସିଏ ଭାବିଲେ ଏଠି ବହୁତ ନେତା ମହାରାଷ୍ଟ୍ରରେ କିଙ୍ଗ ମେକର ହେଇଛନ୍ତି, ଏଥର ମୋ ପାଳି, ମୁଁ କିଙ୍ଗ ମେକର ହେବି, ମୁଁ ଆଦିତ୍ୟ ଠାକରେଙ୍କୁ କରିବି ମୁଖ୍ୟମନ୍ତ୍ରୀ।
ହୁଁ ହୁଁ
ତାପରେ ଭୁଲିଗଲେ, କହିଲେ ନାଇଁ ନାଇଁ, ଉଦ୍ଧବ ଠାକରେ ମୁଖ୍ୟମନ୍ତ୍ରୀ ହେବେ। ଇଏ ସବୁ ଖେଳ ହେଉଛି ଅପରିପକ୍ୱ ମାନସିକତାର ବ୍ୟକ୍ତି ୟାର ଏଇ ଯେ ସାମ୍ନାର ଏଡ଼ିଟର ବର୍ତ୍ତମାନ ଅଛନ୍ତି।
ହୁଁ ଆଜ୍ଞା।
ତ କଥା ହେଉଛି, କହିଦେବା ଡାଇଲଗ ପ୍ରେସ୍ ଆଗରେ ଆଉ କ୍ୟାମେରା ଆଗରେ ଅଲଗା କଥା।
ସଞ୍ଜୟ ରାଉତ। ଆଜ୍ଞା। ହୁଁ
ତାଙ୍କୁ ପ୍ରକୃତରେ କେତେ ଜଣ ଶିବସୈନିକ ଗ୍ରହଣ କରୁଛନ୍ତି?
ହୁଁ
ତାଙ୍କୁ ବା ନିଜ ଶିବସୈନିକ ମାନେ ତାଙ୍କୁ ବିରୋଧ ଆରମ୍ଭ କଲେଣି, ଯେଉଁମାନେ ହୋଟେଲରେ ଅଛନ୍ତି, ଯେ ଇଏ ସଞ୍ଜୟ ରାଉତ ହିଁ ଏ ଦଳକୁ ଭାଙ୍ଗିବାର କାରଣ ହେବେ।
ଆଜ୍ଞା। ହଁ।
କାରଣ ଗୋଟିଏ ମ୍ୟାଣ୍ଡେଟ୍ ଦେଇକିରି, ମାନେ ଗୋଟିଏ ଇଲେକ୍ସନ ମ୍ୟାନିଫେଷ୍ଟୋରେ ପ୍ରପରଲି ସେମାନେ ଏତେ ଦିନ ହେଲା ଆସୁଛନ୍ତି କଂଗ୍ରେସ ଏଗେନଷ୍ଟରେ, ଏନସିପି ଏଗେନଷ୍ଟରେ।
ଆଜ୍ଞା। ହୁଁ ହୁଁ
ବାଲ ଠାକରେ ଥିଲାବେଳେ ଯେଉଁ ବୁଝାମଣା ହେଇଥିଲା, ଯେଉଁ ଭାଇରାଲ ହେଲା ଭିଡ଼ିଓ, ବାଲ ଠାକରେ ସ୍ପଷ୍ଟ କହୁଛନ୍ତି ବିଜେପି ଏବଂ ଶିବସେନା ଭିତରୁ ଯେଉଁ ଦଳର ଅଧିକ ଆସିବେ ବିଧାୟକ, ସେଇ ଦଳର ମୁଖ୍ୟମନ୍ତ୍ରୀ ରହିବେ।
ହୁଁ ଆଜ୍ଞା। ହଁ। ହୁଁ
ଏମାନେ କହିଲେ ଯେ ଆମକୁ ଶାହା କହିଛନ୍ତି ଆମେ 50 2.5 ବର୍ଷ, ସେ 2.5 ବର୍ଷ।
ହୁଁ
ଶାହା କହିଛନ୍ତି ଡକୁମେଣ୍ଟ କାହିଁ, ରେକର୍ଡ଼ିଂ କାହିଁ?
ହୁଁ
ମାତୋଶ୍ରୀରେ କଥାବାର୍ତ୍ତା ହେଇଛି ତ ମାତୋଶ୍ରୀରେ କିଛି ଲୋକ ଥିବେ, ଅନ୍ୟ ଲୋକ କିଏ ଥିଲେ, କିଏ ଆସି କହିଲାଣି ପ୍ରେସ୍ ଆଗରେ, କେଉଁଠି ଲେଖିକି ଦେଇଛନ୍ତି, କେଉଁଠି ରେକର୍ଡ଼ିଂ ଅଛି?
ନିହାତି। ହଁ ହଁ।
ତୁମେ ତ ତାକୁ ଟେଲିଫୋନରେ ରେକର୍ଡ଼ିଂ କରିପାରିଥାନ୍ତ, କାହିଁ?
ହୁଁ ହୁଁ।
ତ ଏ ଯେଉଁ କ୍ଲେମ୍ କରୁଛି ଇଏ ସବୁ ହେଉଛି।
କିନ୍ତୁ ମହାରାଷ୍ଟ୍ର ରାଜନୀତିକୁ ପ୍ରକୃତରେ କିଏ ଗୋଳିଆ କରୁଛନ୍ତି ଏବଂ ଅପରପକ୍ଷରେ ଏଇ ଯୋଉ ଶୁଣାଣି ସାମ୍ନାକୁ ଆସୁଛି ଏହା ବର୍ତ୍ତମାନ କେଉଁ ମୋଡ଼ ନେବ?